ଶୀଘ୍ର କୋର୍ଟ ମ୍ୟାରେଜ୍ କରିବେ ଟେନିସ୍ ଷ୍ଟାର ଖେଳାଳି ଲିଆଣ୍ଡର ପେସ୍ ଏବଂ ବଲିଉଡ ଅଭିନେତ୍ରୀ କିମ୍ ଶର୍ମା। କିମ୍ଙ୍କ ଏହା ଦ୍ୱିତୀୟ ଏବଂ ଲିଆଣ୍ଡରଙ୍କ ତୃତୀୟ ବିବାହ ହେବ। ଏନେଇ ଦୁହିଁଙ୍କ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ଅନୁଭବ ସିହ୍ନା ନିର୍ଦ୍ଦେଶିତ ରାଜନୈତିକ ଓ ଆକ୍ସନ ଥ୍ରିଲର ଚଳଚ୍ଚିତ୍ର ଅନେକର ଟ୍ରେଲର ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଆୟୁଷ୍ମାନ ନିଜ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଉତ୍ତମ ଚେଷ୍ଟା କରିଛନ୍ତି ବୋଲି କହିଥିଲେ। ନିକଟରେ ୱିକିପିଡିଆ ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଦି କାଶ୍ମୀର ଫାଇଲ୍ସକୁ କାଳ୍ପନିକ ଭୁଲ ଏବଂ ଷଡ଼ଯନ୍ତ୍ର ଥିଓରି ସହ ଜଡ଼ିତ ଏକ ଫିଲ୍ମ ବୋଲି ବର୍ଣ୍ଣନା କରିଥିଲା। ଏଥିପାଇଁ ବିବେକ କ୍ରୋଧିତ ହୋଇ ୱିକିପିଡିଆକୁ ଉଚିତ ଜବାବ ଦେଇଥିଲେ। ପରଦାରେ ନଜର ଆସିବନି କରଣ ଜୋହରଙ୍କ ଲୋକପ୍ରିୟ ଚାଟ୍ ଶୋ କଫି ୱିଥ୍ କରଣ। ଏନେଇ କରଣ ଇନଷ୍ଟାଗ୍ରାମରେ ଏକ ଦୁଃଖଦ ପୋଷ୍ଟ କରିଥିଲେ। କେଜିଏଫ୍ ଚାପ୍ଟର 2ର ଫେମ୍ ଆକ୍ଟର ଭାବେ ଜଣାଶୁଣା ମୋହନ ଜୁନେଜା ଆଉ ନାହାନ୍ତି। ଶନିବାର ବାଙ୍ଗାଲୋରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଜଣେ କମେଡିଆନ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପୁଣି ଚର୍ଚ୍ଚାରେ ସୋନୁ ସୁଦ। ନେପାଳ ବାସିନ୍ଦା ତୃପ୍ତି ମୁସ୍କାନ ନିଜ ପିତାଙ୍କୁ କରୋନାରେ ହରାଇଥିଲେ। ଏ ବିଷୟରେ ସୋନୁ ସୁଦ ଜାଣିବା ପରେ ମୁସ୍କାନଙ୍କ ସମସ୍ତ ପଢ଼ା ଖର୍ଚ୍ଚ ଉଠାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ। ପରେ ମୁସ୍କାନଙ୍କ ପରିବାର ସୋନୁ ସୁଦଙ୍କୁ ଧନ୍ୟବାଦ ଜଣାଇଥିଲେ। ମେ 6ରେ ଓଟିଟି ପ୍ଲାଟଫର୍ମରେ ନାଗରାଜ ମଞ୍ଜୁଲେଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଝୁଣ୍ଡ ରିଲିଜ୍ ହେବା ନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ତେବେ ଝୁଣ୍ଡ ଚଳଚ୍ଚିତ୍ର ନିର୍ମାତାଙ୍କ ଉପରେ କପିରାଇଟ୍ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଥିଲା। ବିବାହ ବନ୍ଧନରେ ବାନ୍ଧି ହେଲେ ମ୍ୟୁଜିକ୍ ଲେଜେଣ୍ଡ ତଥା ସିଙ୍ଗର ଏ.ଆର୍. ରେହମାନଙ୍କ ଝିଅ ଖଦିଜା। ସେ ରିୟାସୁଦ୍ଦିନଙ୍କ ସହ ବିବାହ କରିଛନ୍ତି। ତେବେ ଡିସେମ୍ବର 2021ରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ଜୟ ବସନ୍ତୁ ସିଂଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଜନହିତ ମେଁ ଜାରିର ଟ୍ରେଲର ରିଲିଜ୍ ହୋଇଯାଇଛି। ସୋସିଆଲ କମେଡି ଡ୍ରାମା ଏହି ଚଳଚ୍ଚିତ୍ରରେ ବଲିଉଡ ଅଭିନେତ୍ରୀ ନୁସରତ ଭାରୁଚା ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ଜୁନ୍ 10ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ମାର୍ଭେଲ ସିନେମାଟିକ୍ ୟୁନିଭର୍ସର ନୂଆ ସିରିଜ୍ ମିସ୍ ମାର୍ଭେଲରେ ଡେବ୍ୟୁ କରିବେ ବଲିଉଡ ଅଭିନେତା ଫରହାନ ଅଖ୍ତର। ତେବେ ଜୁନ୍ 8ରେ ମିସ୍ ମାର୍ଭେଲ ଓଟିଟି ପ୍ଲାଟଫର୍ମରେ ପ୍ରିମିୟର ହେବ। Bureau report, Disha news.